ଫାଇନାଲି ଏବେ ଖେଳ ଶେଷ। ତମ ଫୋନରୁ ମୁଁ ଏବେ ମୋ ବିରୁଦ୍ଧରେ ଥିବା ସବୁ ଭିଡ଼ିଓ ଫୁଟେଜକୁ ସବୁଦିନ ପାଇଁ ଡିଲିଟ୍ କରିଦେଇଛି।
ଆଶୁ, ମୋ ଜାଣିବା ହିସାବରେ ପ୍ରକୃତରେ ତମେ ତ ଅକ୍ଷୟ ଜୀଜୁଙ୍କୁ ପ୍ରେମ କରୁଥିଲ, ପୁଣି ତାଙ୍କୁ ଛାଡ଼ିକି ଡେଭିଲ୍ ସହିତ ବାହା ହେବା ପାଇଁ କେମିତି ପ୍ରସ୍ତୁତ ହେଇଗଲ? ଏଇଟା ତମ ପ୍ରକୃତ ପ୍ରେମ? ଏସବୁ କେବଳ ତମର ଜିଦ୍।
ତମେ ମତେ ଏତେ ବୁଝେଇବାକୁ ଚେଷ୍ଟା କରୁଛ ମାନେ ତମ ପାଖରେ ମୋ ବିରୁଦ୍ଧରେ ଥିବା ଆଉ ସେ ଭିଡ଼ିଓ ଫୁଟେଜ କିଛି ବି ନାହିଁ।
ଏବେ ଗୁଡ୍ ଗର୍ଲ ଭଳିଆ ଯାଇକି ବାହା ହେବା ପାଇଁ ପ୍ରସ୍ତୁତ ହେଇଯାଅ, କାରଣ ଆଜି ତମ ବାହାଘର ଯେମିତି ବି ହେଲେ ଆଦିତ୍ୟଙ୍କ ସହିତ ହିଁ ହବ।
स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पति दधातु। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलायस्तनुहरि। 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 सर्वबाधा विनिर्मुक्तो
ଏଥର ବର ଆଗକୁ ଆସନ୍ତୁ, କନ୍ୟା ପଛକୁ ଯାଆନ୍ତୁ।
मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित, मनुष्यो मत्प्रसादेन भविष्यति न संशय।
ଏଥର ବରକନ୍ୟା ସପ୍ତମ ବାର ପ୍ରଦକ୍ଷିଣ କରିବେ, ବାହାଘର ଶେଷ ହେବ।
ରୁହନ୍ତୁ। ଏ ବାହାଘର ବନ୍ଦ କରନ୍ତୁ।
ଏ ଝିଅ, କିଏ ତମେ? ଏ ବାହାଘର ରୋକିବାକୁ ତମର ସାହସ କେମିତି ହେଲା? ଆବେ ତମେ ଠିଆ ହେଇଛ କଣ? ଆକୁ ବାହାର ଛାଡ଼ିକି ଆସ।
ଆରେ ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ। ଜମିଦାର ବାବୁ, ଜମିଦାର ବାବୁ, ଆପଣ ହେଉଛନ୍ତି ଧର୍ମାବତାର। ଅନ୍ତତଃ ଆପଣ ତ ମୋ କଥା ଥରେ ଶୁଣନ୍ତୁ। ତାପରେ ଆପଣ ମତେ ଯାହା ସଜା ଦେବାକୁ ଚାହିଁବେ ମୁଁ ସବୁ କଥା ଆପଣଙ୍କର ମାନିବି। ଛାଡ଼ନ୍ତୁ ମତେ, ଛାଡ଼।
ଜମିଦାର ବାବୁ କେତେ ବଡ଼ ଧର୍ମାବତାର ସେ କଥା ତ ସମସ୍ତେ ଜାଣିଛନ୍ତି ପୂଜା। ମୁଁ କିନ୍ତୁ ଭଲ ଭାବରେ ଜାଣିଛି, କେହି ତା କଥା ଶୁଣନ୍ତୁ କି ନ ଶୁଣନ୍ତୁ, ତୁ କିନ୍ତୁ ତା କଥା ନିଶ୍ଚୟ ଶୁଣିବୁ। ମିହିକା ମୁହଁ ଖୋଲି ସାରିଲାଣି ମାନେ ମୋ କାମ ତ ଆଜି ନିଶ୍ଚୟ ହେଇଗଲା।
ଛାଡ଼ ମତେ, କହୁଛି ନା, ଛାଡ଼ ମତେ। ରୁହ।
ଜେଜେ ଠାକୁର, ଜେଜେ ଠାକୁର, ସେ ଝିଅ ଯଦି ଏତେ ଜିଦ୍ କରୁଛି, ଆମକୁ ତା କଥା ଟିକେ ଶୁଣିବା ଉଚିତ ନା?
ଝାନ୍ସୀ ରାଣୀ, ତମେ
ଶିବା ର ନୂଆ ବୋଉ ଯଦି ଚାହୁଁଛି ତା କଥା ଶୁଣିବା ଉଚିତ, ତାହେଲେ ତାକୁ କହିବାକୁ ସୁଯୋଗ ଦିଆଯାଉ। ଏଇ ଛାଡ଼ ତାକୁ।
କୁହ, କ'ଣ କହିବାକୁ ଚାହୁଁଥିଲ?
ମୋ ନାଁ ମିହିକା। ମୁଁ ଆଦିତ୍ୟଙ୍କର ଗର୍ଲଫ୍ରେଣ୍ଡ ଆଉ ତାଙ୍କ ଛୁଆର ମା ହେବାକୁ ଯାଉଛି ମୁଁ। ଏଇ ଆଦିତ୍ୟ।
ଏଠି ଆସିକି ନିଜେ ବାହା ହେଇଯିବାକୁ ବସିଛନ୍ତି।
ପୂଜା, ତୁ କ'ଣ କହିଥିଲୁ? ଆଶୁ ପାଇଁ ହୀରା ଠିକ କରୁଛୁ, ଏଇଭଳିଆ ପିଲା ଠିକ କରୁଛୁ? ହଁ।
ନା ଜ୍ୟୋତିକା ମା, ଆଶୁ ମୋ ଭଉଣୀ ଭଳି, ଆଉ ମୁଁ ମୋ ଭଉଣୀ ପାଇଁ କେବେ ବି ଖରାପ ଚିନ୍ତା କରିବିନି।
ତୋରି ପାଇଁ ମୋ ଝିଅର ଜୀବନ ବର୍ବାଦ ହବାକୁ ଯାଉଥିଲା। ଆଜି ଯାହା ସବୁ ଘଟିଗଲା ନା, ସେଥିପାଇଁ ଦାୟୀ ହଉଛୁ ତୁ, ତୁ ଖାଲି।
ତମ ପ୍ଲାନ୍ ତ ପୁରା ସାଂଘାତିକ ଭାବେ ଫେଲ୍ ହେଇଯାଇଛି ନା ପୂଜା, କାରଣ ଶିବ କେବଳ ମୋ ଭାଗ୍ୟରେ ଲେଖା ହେଇଛନ୍ତି ଆଉ ତାଙ୍କୁ କେବଳ ମୁଁ ହିଁ ବାହା ହେବି। ଆଶୁ, ସ୍ୱପ୍ନ ଖାଲି ଦେଖି ଚାଲିଲେ ସତ ହେଇଯାଏନି। ଡେଭିଲ୍ କେବେ ବି ତମର ହେଇପାରିବେନି। ଆଉ ତମେ ବୋଧେ ତମ ସୋ କଲ୍ଡ ବେଷ୍ଟ ଫ୍ରେଣ୍ଡକୁ ଭଲ ଭାବରେ ଚିହ୍ନି ପାରିଲନି। ତମ ଭଳି ଅନେକ ଝିଅ ତାଙ୍କ ଚାରିପଟେ ବୁଲିଲେ ମଧ୍ୟ ସେ ତାଙ୍କୁ ଜମା ବି ଚାହିଁବେନି।
ଝିଅ ଆମର ନୂଆ ବୋହୂ।